ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବାଲିକୁଦା ବଜାର ନିକଟରେ ଥିବା ଏକ ସରକାରୀ ମଦ ଦୋକାନରୁ ବେଆଇନ ଭାବେ ଚୋରା ମଦ ମାଫିଆଙ୍କ ଜରିଆରେ ଦୈନିକ ଶହ ଶହ ପେଟି ଚୋରା ମଦ ବାଲିକୁଦା ଅଞ୍ଚଳରେ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇ ଚୋରା ମଦ ମାଫିଆ ଏବଂ ସରକାରୀ ମଦ ଦୋକାନ ମାଲିକଙ୍କ ମଧୁଚନ୍ଦ୍ରିକାରେ ଉଭୟଙ୍କର ବ୍ୟବସାୟିକ ଅଭିବୃଦ୍ଧି ଜୋରଦାର ଚାଲିଛି। ସରକାରଙ୍କ ରାଜସ୍ୱ ବୃଦ୍ଧି ନିମନ୍ତେ ବାଲିକୁଦା କଂସାରୀକୁଦଠାରେ ନୂତନ ଭାବେ ଆଉ ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିନେଇ ପୂର୍ବରୁ ବାଲିକୁଦା ବଜାର ନିକଟରେ ଥିବା ସରକାରୀ ମଦ ଦୋକାନ ମାଲିକ ଏବଂ ଚୋରା ମଦ ମାଫିଆମାନଙ୍କ ଇଙ୍ଗିତରେ ଯୋଜନା ପ୍ରସ୍ତୁତ କରାଯାଇ ଶତାଧିକ ମହିଳାମାନଙ୍କ ଦ୍ୱାରା ନୂତନ ସରକାରୀ ମଦ ଦୋକାନ ଖୋଲିବାକୁ ବିରୋଧ କରାଯାଇଛି।
ଆମକୁ ମଦ ଦୋକାନ ସେଠି କଲେ ବହୁତ ହଇରାଣ। ଆମକୁ ଯିବା ଆସିବା ଦେଉନାହାନ୍ତି। ଯାଇକି କବାଟ ବାଡ଼େଇବେ, ଏଠି ମଦ ଅଛି? ଲେଡ଼ିଜ୍ ବାହାରିବ, ନା ନା, ଏଠି ମଦ ଦୋକାନ ନାହିଁ। ସେଇଠି ପିଇବେ, ବୋତଲ ଭାଙ୍ଗିବେ, ଆସିବେ। ମେନ୍ କଥା, ଆମ ପିଲା ସ୍କୁଲ କେମିତି ଯିବେ? ଆମେ ମେଡ଼ିକାଲ କେମିତି ଯିବୁ? ସଉଦା କେମିତି ଆଣିବୁ?
ବର୍ତ୍ତମାନ ଯେଉଁ ମଦ ଦୋକାନଟି ଖୋଲା ହେବାକୁ ଯାଉଛି, ତାର ପ୍ରତିବାଦରେ ଆପଣମାନେ ଆଜି ଆସିଛନ୍ତି।
ଆଇଛୁ, ହଁ।
ଏବଂ ଆଗରୁ ଗୋଟିଏ ମଦ ଦୋକାନ ଅଛି, ଦେଶୀ ଭାଟି ମଦ ଦୋକାନ ଅଛି ଏବଂ ଦୁଇଟି ଚୋରା ଦେଶୀ ଭାଟି ମଦ ଦୋକାନ ଅଛି। ସେ ବିଷୟରେ ଆପଣମାନଙ୍କର କିଛି ଆଗରୁ ହେଇଛି?
ହଁ, ଆଗରୁ ବହୁତ ଝାମେଲା ହେଇଛି, ହେଇଥିଲା, ସେ ବନ୍ଦ କରିଦେଇଛନ୍ତି।
ନାଇଁ, ଯୋଉ ଚୋରା ମଦ ଭାଟି ଆଗରୁ ଚାଲିଥିଲା ଦିଟା ନା ତିନିଟା, ସେ ବିଷୟରେ ତ ଆପଣମାନେ ପ୍ରତିବାଦ କରୁନାହାନ୍ତି?
ନାଇଁ, ସେ ଯେ ହେଇଥିଲା, ସେମାନେ ଆମକୁ ହଇରାଣ କରିନାହାନ୍ତି। ଏଇ ଯୋଉ
ହଇରାଣ ନ କଲେ ବି ସେ ଆପଣଙ୍କ ଏରିଆରେ
ସେ ଇଏ ତ ମଦ ଦୋକାନ ଖୋଲିନି, ହଇରାଣ
ଯାଉଥିଲେ, ସେ ହଇରାଣ କଲେ। ଏଇ ଯୋଉ ଅଛି କାର୍ଯ୍ୟ।
ନାଇଁ, ଇଏ ତ ମଦ
ଇଏ ତ ମଦ ଖୋଲିନି, ହଇରାଣ କେମିତି କଲା ଆପଣ?
ଯୋଉଟା ଚାଲିଛି ସେମାନେ ହଇରାଣ କରୁଛନ୍ତି, ଇଏ ହଇରାଣ କଲା କେମିତି? ତ କରିନି।
ଇଏ ଆଗରୁ ଚାଲିଥିଲା।
କାଳେ କରିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ନା, ଇଏ ଆଗରୁ ଥିଲା ସେଟା।
ଏ ଦୋକାନ ଥିଲା କଣ?
ହଁ, ଆଗରୁ ଥିଲା। ସେଇଠି ତ ପୁଣି ହବ, ଆମେ କାହିଁ ଆଇଛୁ?
ଏଠି କଣ ଥିଲା ସେ?
ହଁ, ସେଇଥିପାଇଁ ତ ଆମେ ଆଇଛୁ।
ନା ନା, ଆପଣଙ୍କ ଘରଟା ସେଇ ପାଖରେ?
ଆମ ଘର ଆଜି ମଦ ହଟି ହବ ସେତିକି।
ହଁ, ସେଇ ଗୋଟେ ପଞ୍ଚାୟତରେ। କ'ଣ କହିବାକୁ ଚାହୁଁଛନ୍ତି ଆପଣ ସେ ମଦ ଦୋକାନ?
ଆମେ କହୁଛୁ ସେଠି ମଦ ବାଟ ତ ନ ହଉ। କାହିଁକି ନା ଆମେ ଘରୁ ବାହାରିକି ଆମର ସେଇ କେନାଲ ବନ୍ଧାରେ ଆମେ ଡାକ୍ତରଖାନା ଯିବୁ ସେଇ ବାରେ, ଡାକ ଯେଉଁ ଦରକାର ପଡ଼ିବ ପୋଷ୍ଟ ଅଫିସ ଯିବୁ ସେଇ ବାରେ, ବ୍ୟାଙ୍କ ଯିବୁ ସେଇ ବାରେ, ସବୁ ସ୍କୁଲ ଛୁଆ ଯେତେକ ସ୍କୁଲ ଯିବେ ସବୁ ସ୍କୁଲ ସେଇ ବାରେ। ଆଚ୍ଛା, ଆମେ ବାଲିକୁଦା ବଜାରରୁ ସଉଦା ପତ୍ର ଭଲ ମନ୍ଦ ଆଣିଲେ ଆମେ ଖାଇବୁ। ଆଚ୍ଛା, ସେ ତ ମଦ ପିଇକି ବାଟରେ ନାଚିବେ, ଆମେ କ'ଣ କେମିତି ଯିବୁ?
ହଁ, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ମନୋରମା ନାୟକ, କଂସାରକୁଦ ନିବାସୀର ଜଣେ SSH ଗ୍ରୁପର ସଦସ୍ୟ ଅଟେ। ଆମର ନିତିଦିନିଆ ବାଟରେ ଗୋଟେ ମଦ ଦୋକାନ କାଉଣ୍ଟର ଖୋଲିବାକୁ ଯାଉଛି, ଯେଉଁଟାକୁ ପ୍ରତିରୋଧ କରିକି ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଆମେ ଚାହୁଁଛୁ ସେ ଦୋକାନଟି ନ ହଉ ସେଠି। କ'ଣ ପାଇଁ ନା ଆମର ପିଲା ଛୁଆ, ଆମେ ନିଜେ ବି ଅସୁରକ୍ଷିତ ରହିବୁ। ସେ ଗୋଟାଏ ମାତ୍ର ବାଟ ଯେ କି ଆମର କଲେଜ ବାଟ, ସ୍କୁଲ ବାଟ, ମେଡ଼ିକାଲ ବାଟ, ଥାନା ବାଟ, ସବୁ ହିଁ ସେଇ ଗୋଟିଏ ମାଧ୍ୟମ। ଆଉ କେଉଁ ପଟେ ଆମେ ଯାଇପାରିବୁ ନାହୁଁ। ସେଠି ମଦ ଦୋକାନଟେ ହେଲା ବେଳକୁ ଆମେ ଧର ପିଲାକୁ ସ୍କୁଲରେ ଛାଡ଼ି ଦେଇଛୁ, ସେ ଧର ଆସିଲା ବେଳକୁ ବି ଆମ ମନରେ ଗୋଟେ ଛନକା ରହିଥିବ ଯେ ପିଲାଟି ଆମର ସୁରକ୍ଷିତ ଆସିବ କି ନ ଆସିବ। ସେଥିପାଇଁ ଆମେ ଚାହୁଁଛୁ ଯେ ସେ ଦୋକାନଟି ସେଠି ନ ହଉ।
ନା, ଆଗରୁ ମଧ୍ୟ ମଦ ଦୋକାନ ଅଛି ବୋଧେ ସେଇ ପାଖାପାଖି?
ହଁ, ଗୋଟେ ଥିଲା, ଗୋଟେ ବର୍ତ୍ତମାନ ବି ଅଛି। ସେ ଦୁଇଟା ଯାକ ବି ବନ୍ଦ ହେଇଗଲେ ବି ଆମେ ବି ଖୁସି।
ନାଇଁ, ତାକୁ ଆଗରୁ ଆପଣ ମହିଳାମାନେ ବିରୋଧ କରିଛନ୍ତି କି ସେ ଦୋକାନ ନ ହେବା ପାଇଁ?
କରିଛନ୍ତି, ମହିଳାମାନେ ବିରୋଧ କରିଛନ୍ତି। ମଝିରେ ବି ଆଉ ଗୋଟେ ଦୋକାନ, ଯେଉଁ ମଦ ଦୋକାନଟି ହେଇଥିଲା, ସେଠି ବି ଆମର ଗୋଟେ ଖୁଡ଼ିକୁ ବି ବହୁତ ଅଶ୍ଳୀଳ ଭାଷାରେ କଲେ ବୋଲି, ମାନେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କଲେ। ଆମ ଗ୍ରାମବାସୀର କିଛି ଲୋକ ଯାଇକି ତାଙ୍କୁ ପ୍ରତିବାଦ କରିକିରି ତାଙ୍କୁ ସେଠୁ କାହିଁକି ଏମିତି ଅଶ୍ଳୀଳ ଭାଷାରେ ବ୍ୟବହାର କଲା ଆମ ମହିଳାକୁ ବୋଲିକିରି କହିଥିଲେ। ସେମାନେ ସେଠୁ ଉଠିକିରି ସେଠୁ ଯାଇଥିଲେ। ତେଣୁ ଆମେ ଚାହୁଁଛୁ ସେଟା ପୁନରାବୃତ୍ତି ନ ହଉ। ଯେମିତି କାଲି ସକାଳେ ତାଙ୍କ ସହିତ ହେଲା, କାଲି ସକାଳେ ଆମ ସହିତ କେଉଁ ନ ହେବ ବୋଲି କେଉଁ ମାନେ ଅଛି?
ମଦ ଦୋକାନ ନ ଖୋଲିବା ପାଇଁ ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଏହି ମହିଳାମାନେ ବାଲିକୁଦା ଅଞ୍ଚଳରେ ଦୀର୍ଘ ଦିନ ହେବ ଚୋରା ମଦ କାରବାର ବୃଦ୍ଧି ପାଉଥିଲେ ମଧ୍ୟ କାହିଁକି ବିରୋଧ କରୁନଥିଲେ? ବର୍ତ୍ତମାନ ସରକାରୀ ମଦ ଦୋକାନକୁ କାହା ଇଙ୍ଗିତରେ ବିରୋଧ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।